ନମସ୍କାର ଫ୍ରେଣ୍ଡସ୍, ତ ଓଡ଼ିଆର ଆଉ ଗୋଟିଏ ରୋମାଣ୍ଟିକ୍ ଲଭ୍ ଷ୍ଟୋରି ଆଣ୍ଡ ଡ୍ରାମାକୁ ଆଧାର କରି ବନିବାକୁ ଯାଉଛି ଆଉ ଗୋଟିଏ ନୂଆ ଏକ୍ସାଇଟିଂ ଭରା ଲଭ୍ ଷ୍ଟୋରି ମୁଭି, ଯାହାର ନାଁ ରଖାଯାଇଛି ଅଧା ଲେଖା ଗପ। ଆଣ୍ଡ ଏହି ମୁଭିରେ ଆପଣମାନଙ୍କୁ ନଜର ଆସିବେ ବହୁତ ହି ଟ୍ୟାଲେଣ୍ଟେଡ଼ ଆକ୍ଟ୍ରେସ୍ ଅଭିଷେକ ଗିରିଙ୍କ ସାଙ୍ଗରେ ଏକ ନୂଆ ହିରୋଇନ୍ ଅଙ୍କିତା। ଏବଂ ଏହି ମୁଭିକୁ ଡାଇରେକ୍ଟ କରିଛନ୍ତି ସୁଧାଂଶୁ ମୋହନ ସାହୁ, ଯିଏକି ପ୍ରଥମରୁ ହିଁ ବହୁତ ହି ଭଲ ଭଲ ମୁଭି ଡାଇରେକ୍ଟ କରିସାରିଛନ୍ତି। ଏବଂ ଏହି ମୁଭିର ଲିରିକ୍ସ ଆଣ୍ଡ ସ୍କ୍ରିନ୍ ପ୍ଲେର ଦାୟିତ୍ୱ ସମ୍ଭାଳିଛନ୍ତି ଦେବୀଦତ୍ତ ମହାନ୍ତି। ଏବଂ ଏହି ମୁଭିର ମ୍ୟୁଜିକ୍ ଡାଇରେକ୍ଟର ଅଛନ୍ତି ଆପଣମାନଙ୍କର ଫେଭରେଟ୍ ମ୍ୟୁଜିକ୍ ଡାଇରେକ୍ଟର ପ୍ରେମାନନ୍ଦ। ତ ଏହି ମୁଭିଟି ପ୍ରଡକ୍ସନ୍ ଦାୟିତ୍ୱରେ ଅଛନ୍ତି ପ୍ରଦ୍ୟୁମ୍ନ ଲିଙ୍କା। ତ ଏହି ମୁଭିଟି ଆପଣମାନଙ୍କୁ ଦେଖିବା ପାଇଁ ବହୁତ ହି ଭଲ ଲାଗିବ, କାରଣ ଏହି ମୁଭିଟି ଏଇ ଭ୍ୟାଲେଣ୍ଟାଇନ୍ରେ ରିଲିଜ୍ ହେବାକୁ ଯାଉଛି। ତ ଅଧା ଲେଖା ଗପ ଗୋଟିଏ ନିଆରା ଟାଇଟେଲକୁ ନେଇ ବନିବାକୁ ଯାଉଛି ଏହି ମୁଭିଟି। ତ ଆପଣମାନଙ୍କୁ କ'ଣ ଲାଗୁଛି, ଏହି ମୁଭିଟି କେତେ ଭଲ ରହିବ? କାରଣ ପ୍ରଥମରୁ ହିଁ ଦମନ ମୁଭିର ଟ୍ରେଲରଟି ଓଡ଼ିଶାକୁ ବହୁତ ହି ହଲେଇ ରଖିଦେଇଛି। ଏବେ ଦେଖିବାର ବାକି ରହିଲା ଏହି ମୁଭିଟି କେତେ ଭଲ ରହିବ, କାରଣ ଦମନର ବି ସେ ପ୍ରଡ୍ୟୁସର ଥିଲେ ପ୍ରଦ୍ୟୁମ୍ନ ଲିଙ୍କା ଆଣ୍ଡ ଏହି ମୁଭିର ବି ପ୍ରଡକ୍ସନ୍ ଦାୟିତ୍ୱରେ ଅଛନ୍ତି ପ୍ରଦ୍ୟୁମ୍ନ ଲିଙ୍କା। ଏହି ମୁଭିଟି ଯାହାକି ତରଙ୍ଗ ଟିଭି ପ୍ରଡକ୍ସନ୍ ହାଉସ୍ରେ ଆସିବାକୁ ଯାଉଛି। ତ ଅଧା ଲେଖା ଗପ ଗୋଟିଏ ୟୁନିକ୍ ଷ୍ଟୋରି ଆଣ୍ଡ ବହୁତ ହି ଭଲ ରହିବ ଏହି ଷ୍ଟୋରି, କାରଣ ଓଡ଼ିଆରେ ନୂଆ ନୂଆ ମୁଭିର ସମାଗମ ଘଟୁଛି ଏବଂ ଏହି ମୁଭିଟି ବି ବହୁତ ହି ଭଲ ରହିବ ବୋଲି ମୋର ଆଶା। ତ ଆପଣମାନଙ୍କୁ କ'ଣ ଲାଗୁଛି, ଏହି ମୁଭିଟି କେତେ ଭଲ ରହିବ? ଆମକୁ କମେଣ୍ଟ କରିକି ନିଶ୍ଚୟ କୁହନ୍ତୁ ଆଣ୍ଡ ଆମ ଚ୍ୟାନେଲ୍ E2I ଅଫିସିଆଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ।